କେନ୍ଦ୍ରାପଡ଼ା ଜିଲ୍ଲା ଆଳିଠାରେ ବ୍ରାହ୍ମଣୀନଦୀରେ ଯାତ୍ରୀବାହୀ ଡଙ୍ଗା ବୁଡ଼ି ୨ ଜଣ ନିଖୋଜ। ଆଜି ସକାଳେ ଆଳି ବ୍ଲକ ଏକମାଣିଆରୁ ଯାତ୍ରୀବାହୀ ଡଙ୍ଗା ରାଜନଗର ବ୍ଲକ କେରଡ଼ାଗଡ଼ ଯାଉଥିବା ସମୟରେ ମଝି ନଈରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ଯାତ୍ରା କରୁଥିବା ପାଇଁ ପ୍ରାୟ 25ରୁ ଅଧିକ ଯାତ୍ରୀ ନଦୀ ମଧ୍ୟକୁ ଖସି ପଡ଼ିଥିଲେ। ଘାଟ କୂଳରେ ଥିବା ସ୍ଥାନୀୟ ଲୋକେ ବୁଡ଼ି ଯାଉଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଡଙ୍ଗାର ନାଉରିଆ ସୁଦର୍ଶନ ସ୍ୱାଇଁ ଓ ଯାତ୍ରୀ ଦେବେନ୍ଦ୍ର ବେହେରା ନିଖୋଜ ରହିଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ମାତୃଦତ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ପାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି। ମାତୃଦତ୍ତ, ଯେଭଳି ଭାବେ ୨ ଜଣ ନିଖୋଜ ଏବେ ବି ରହିଛନ୍ତି, ସେମାନଙ୍କୁ ଖୋଜାଖୋଜି ଚାଲିଛି, କିଭଳି ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ବର୍ତ୍ତମାନ?
ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଦୁଇ ଜଣ ଯୋଉ କୁହାଯାଉଛି, ଜଣେ ହଉଛନ୍ତି ସୁଦର୍ଶନ ସ୍ୱାଇଁ ନାଉରିଆ ଏବଂ ଜଣେ ଯାତ୍ରୀ ପ୍ରାୟ 17-18 ବର୍ଷର ଜଣେ ଯାତ୍ରୀ ଦେବେନ୍ଦ୍ର ବେହେରା। ଏ ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ ଖୋଜା ଚାଲିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଉଦ୍ୟମରେ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଭାବରେ କୂଳକୁ ଆସିଛନ୍ତି। ବୁଡି ଯାଇଥିବା ଡଙ୍ଗାଟିକୁ ମଧ୍ୟ କୂଳକୁ ଆଣିବାରେ ସେମାନେ ସଫଳ ହେଇଛନ୍ତି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ କିଛି ମାସ ପୂର୍ବରୁ ସମାନ ଜାଗାରେ ଏଇ ଘାଟରେ ହିଁ, ଘାଟ କୂଳରେ ଏକ ଡଙ୍ଗା ବୁଡି ଯାଇଥିଲା। ତେଣୁକରି ନିୟମିତ ଭାବରେ, ନିୟମିତ ବ୍ୟବଧାନରେ ସେଠି ଡଙ୍ଗା ବୁଡୁଛି ଅସାବଧାନତା ହେତୁ, ଏବଂ ଯାତ୍ରୀମାନଙ୍କର ଅଧିକ ଯାତାୟାତ ପାଇଁ ଡଙ୍ଗା ବୁଡିବା ମଧ୍ୟ ଅନ୍ୟତମ କାରଣ। କିନ୍ତୁ ଏ ନେଇ କୌଣସି ସଚେତନତା ଅବଲମ୍ବନ କରାଯାଉ ନାହିଁ। ତେବେ ଆଜି ଯୋଉ ଦୁଇଟି ପ୍ରାଣ ସେଠି ପ୍ରାଣହାନି ଘଟିଛି ଯୋଉ ଦୁଇ ଜଣଙ୍କର, ନିଶ୍ଚିତ ଭାବରେ ସେଠାରେ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଲୋକମାନଙ୍କର ସଚେତନତା ହିଁ ଏଭଳି ଦୁର୍ଘଟଣାକୁ ଅଟକାଇ ପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି ଯେ ଯେହେତୁ ଆଜି ଭୋର 5:30ରୁ 6 ଭିତରେ ଘଟଣା ଘଟିଲା, ଡଙ୍ଗାରେ ମହିଳା ଏବଂ ଶିଶୁ ନଥିଲେ, ଯାତ୍ରୀ ନଥିଲେ, ତେଣୁକରି ମୃତକଙ୍କ ସଂଖ୍ୟା ବଢି ନାହିଁ, ବୃଦ୍ଧି ପାଇନାହିଁ। ଯଦି ମହିଳା ଏବଂ ଶିଶୁ ଯାତ୍ରୀ ଥାନ୍ତେ, ନିଶ୍ଚିତ ଭାବରେ ଆହୁରି ପରିସ୍ଥିତି ଅଣାୟତ୍ତ ହେଇଥାନ୍ତା ଏବଂ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ମଧ୍ୟ ରହିଛି, କାରଣ ୨ ଜଣ ଏବେ ବି ନିଖୋଜ ରହିଛନ୍ତି, ସେମାନଙ୍କୁ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ରହିଛି ଜାରି।